80 ସହସ୍ର ବର୍ଷ ମହିଷାସୁର ତପସ୍ୟା କରିଛେ। ବେଦବର ବ୍ରହ୍ମା ଆସିଲେ। ଆମର ଉମେଶ ଭାଇ ଗୋଟେ କଥା କହୁଥିଲି।
ଆଜ୍ଞା।
ଉମେଶ ଲାଗି ବୋଲି ସେ ବିଚରା ଗାଇ ନା ପାରବା, ଡିଷ୍ଟର୍ବ ମାରୁଛେ କିନି। ଏ ଆଜ୍ଞା ଗୋଟେ ବୋଇଲେ, ଗୋଟେ ବାଦ୍ୟ ଗୋଟେ ବଜା ବୋଇଲେ। ବାଦ୍ୟ ନାଁ କାଣା ଜାଣିଛୁ?
ହଁ।
ଆନ୍ଧ୍ରା ବାଦ୍ୟ।
ହଁ।
ଏକରକେ ନାଲ ପୁତିଙ୍ଗେ, ଏକରକେ ଆଲକାତରା ବୋଲେ। ଏ ଆନ୍ଧ୍ରା ଭାଷା। ଏକରକେ ନାଲ ପୁତିଙ୍ଗେ, ଏକରକେ ଆଲକାତରା। ଓ ଆଲକାତରା।
ହଁ।
ଯେ ଇଥୁ ଆମର ଭାଇ ଗୋଟେ ଆନ୍ଧ୍ରା ବାଦ୍ୟ ବଜାଲେ। ଗାନା ଆନ୍ଧ୍ରା ଥିସି ହୋ।
ହଁ।
ବାଦ୍ୟ କେବେ ଆନ୍ଧ୍ରା ନାଇଁ ଥାଏ।
ନାଇଁ ଥାଏ, ନାଇଁ ଥାଏ।
ନା ଥାଏ। ଯଦି ତୁମେ ଆନ୍ଧ୍ରା ବାଦ୍ୟ ବଜାବ, ଆନ୍ଧ୍ରା କେବେ ସେ ବାଦ୍ୟ ବଜାବ, ସେ ଆନ୍ଧ୍ରା ବାଦ୍ୟ ହେଲା କାଣା? ବାଦ୍ୟଟା କାଣା ଗୋ?
ହଁ। କିନା କିନା ଆମ୍ ଟାକୋ।
ବାବୁ, ଯେନ୍ତା ଛୋ।
ହଁ। ହଁ, ଆମ୍ ଟାକୋ ବୋଲ ଏଟା।
ଆଚ୍ଛା, ମୁଇଁ ଗୋଟେ ଗାନାଟେ ଗାଉଛେ, ତୁଇ ହେତି ବଜା।
ହଁ।
ବୁଝିଲୁ କି ନି? ଗୋଟେ ନାଇଁ, ଦୁଇଟା ଗାନା ଗାଇଲି।
ହଁ।
କାଁ ବୋଲୁଛେ?
କାଁ ବୋଲୁଛେ?
ଏ ବିଲେ, ଆରେ କିଛି କିଛି ହେଉଛି, ଭାରି ମଜା ଲାଗୁଛି। ଏଇଟା ତ ବଜେଇଥିଲା ଆଜ୍ଞା।
ଏଇଟା ବଜେଇଛୁ ତ ଭାଇ।
ଏଇଟା ଆନ୍ଧ୍ରା ବାଦ୍ୟ।
ହଁ।
ଓଡ଼ିଆ ଗୀତ କେତେ ସେ ପାଇଲା ଏଇଟା?
ହଁ।
ଏ ପୁଚୁକି ଗାଲି, ସନବାଲି, ଗୀତ ବମ୍ବେ। ବାଦ୍ୟ ଗୁଡ଼ା ଆନ୍ଧ୍ରା ବୋଲି ଥିସି ଆଜ୍ଞା।
ହଁ।
ଯେନ୍ ଗୀତରେ ବାଦ୍ୟ ପାଇଲା, ସେଟା ସେ ବାଦ୍ୟ।
ହଁ।
ଭକୁଆ କାହାକେ ବନଉଛ ଭାଇ?
ହଁ।
ଓ, ଏଟାକେ ମାଲ ପୁତିଙ୍ଗେ, ତେରକେ ତ ଆଲକାତରା ବୋଲେ। ଆଲକାତରା ବୋଲି ଗୀତ ଅଛି।
ଏକରେଣ୍ଡେ ହାପା ହାପି କୁଚୁ କୁଚୁ। ଏକରେ ନ ଯିବା।
ଏ ଭକୁଆ କାହାକେ ବନଉଛ ତୁମେ? ହେଁ? ବେଶ୍ୟାଳୟରୁ ମୃତ୍ତିକା ଅଣାଯାଏ କାହିଁକି?
କାହିଁକି?
ମୁଇଁ ଆଜ୍ଞା ବାଟ ଦେଖେଇ ଦେଇଛେ। ସପ୍ତପୁରୀ କେ, ବୁଝିଲୁ କି ନି? ସପ୍ତବେଶ୍ୟା ବୋଲି କୁହାଯାଏସି। କେନ୍ କେନ୍ ପୁରୀର କେନ୍ କେନ୍ ନାଁ ବୋଇଲି। ମାଷ୍ଟର ଗୁଡୁମ୍। ବୁଝିଲୁ କି ନି?
ଗୁଡୁମ୍ ନେସେ ଗୁଡୁମ୍।
ନା ନେସି। କାଁ ବୋଲୁଛନ୍? ଆଜି ମହିଷାସୁର ଯେତେବେଳେ ମାଗିଛେ, ମୁଇଁ ଅନଳରେ ନାଇଁ ପୁଡ଼େ, ପାଣିରେ ନାଇଁ ବୁଡ଼େ, ମାନବ, ଦେବତା, ଦାନବ, ନର କିନ୍ନର ମତେ କେହି ମାରି ନା ପାରନ୍। ମୁଇଁ ଅମର ହେଇକି ରହିମି। ଏ ସମୟରେ ବେଦ ବ୍ରହ୍ମା ଟିକେ ହସିଦେଲେ। ଆରେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମରେ। ଇ ମର୍ତ୍ତ୍ୟପୁରରେ ଯିଏ ଜନ୍ମ ନେଇଛେ, ସେ ମରବା। ଏ ହେଲା ଅନିତ୍ୟ ସଂସାର। ଦୁଇଟା ଜିନିଷ ସତ, ଦିନେ ଜନ୍ମ ଆଉ ଦିନେ ମରଣ। ତୁଇ କେମିତି ବଞ୍ଚିବୁ? ଏଟା ନା ହେଇପାରେ। ଆଚ୍ଛା, ତତେ ମୁଇଁ ଏତିକି କହିପାରମି ଯେ ତୋର ମୃତ୍ୟୁର ଭେଦ ବା ତୁଇ କେମିତି ମରବୁ, ତୁଇ ନିଜେ ତୋର ମୃତ୍ୟୁର ଭେଦଟା ମାଗ। ବହୁତ ସମୟ ଚିନ୍ତା କରି ଦେଖି ମହିଷାସୁର, କପିଳ ସିଂହର ନନ୍ଦନ। ଆରେ ବହୁତ ସମୟ ଅସୁର ଚିନ୍ତା ଯେ କରେ। ଚିନ୍ତା କରିଛି। ଆର୍ ବର ମାଗିଛି। କାଣା ବୋଲି ବର ମାଗିଲା?
କାଣା ବୋଲି?
ହେ ବେଦବର ବ୍ରହ୍ମା, ଏତ୍କି ମତେ ବରଦାନ କର। କାଁ ବୋଲି କହିଛେ ବାବୁରେ?
କାଣା ବୋଲି?
ଏ ବୀରେ, ଆରେ ଏକ ନାରୀ ଥିବ ଉଲଗ୍ନ ହୋଇବ। ସେ ଗୋଟେ ନାରୀ ହେଇଥିବା, ସେ ଉଲଗ୍ନ ହେବା। ଆର୍ କାଣା ବୋଲେ ବାବୁରେ? ଏ ବୀରେ, ଆରେ ଦେଖିବି ସ୍ତନ ଯୌବନ। ବାବୁରେ, ଗୋଟେ ନାରୀ ହେଇଥିବା, ଉଲଗ୍ନ ହେବା, ତାର ରୂପ ଯୌବନକେ ମୁଇଁ ମୋର ଚର୍ମଚକ୍ଷୁରେ ମୁଇଁ ଦେଖିବି। ହେ ବେଦବର, ଆରେ ତାହାର ହସ୍ତରେ ହୋଇବ ମରଣ। ସେଇ ନାରୀର ହସ୍ତରେ ଉଲଗ୍ନ ହେଇଯିବା, ତାର ମୁଇଁ ରୂପ ଯୌବନ ମୁଇଁ ଦେଖିବି। ସେ ନାରୀ ହସ୍ତରେ ବାବୁରେ ମୋର ମରଣ ହେବା। ହେ ବେଦବର, ଏହି ବର ମତେ ଆରେ କର ହେ ବର ପ୍ରଦାନ।
ସମସ୍ତେ ପ୍ରାୟତଃ ଜାଣିଛୁ ଯେ ମହିଷାସୁର ଇ ବରଟା ମାଗିଥିଲା, କିନ୍ତୁ ଇତିର କାରଣଟା କାଣା, ଏଇଟା ପହଲା ଜାନବାର କଥା। କାହିଁକି କୀର୍ତ୍ତନ ପାଲା ଏଇଟା ଗୋଟେ ହେନ୍ତା ଜିନିଷ, ଗିର୍ଜା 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 କରି ଚାରିଟା ସମ୍ବଲପୁରୀ ଗାଇକିରି ବୁଝକେ ପଇସା ପାଇଯିବୁ ଆର୍ ପଲାବୁ, ଏଟା ନୁହେଁ। ସମାଜକେ ଶିକ୍ଷା ଦଉଥିବାର କଥା। ଲୋକେ ସକାଳୁ ବିଚାର କରୁଥିବେ ଯେ ଇଏ କୀର୍ତ୍ତନଟା ରାସ୍ତାରେ ଦେଖିଲା, ଆମେ ତ ଶିକ୍ଷା କାଣା ନେଲା, ଏଇଟା ଜାଣିବାର କଥା।
କାଣା ନେଲା?
ମହିଷାସୁର ଯେ ମାଗଲା ବରଟା, କାହିଁକି ସେ ମାଗିଛି ଜାଣିଛୁ? ଗୋଟେ କଥା, କୋକିଳାଙ୍ଗ ସ୍ୱରେ ରୂପମ ସ୍ତ୍ରୀ ରୂପମ ପବିତ୍ରତା, ବିଦ୍ୟା ରୂପମ କୃପଣା, କ୍ଷମା ରୂପମ ତପସ୍ୱିନୀନା।
ବେଶ ବେଶ।
କୋକିଳ ବିରୂପ ହେଲେ ରୂପ ତାର ସ୍ୱର, ପତିବ୍ରତା ରୂପ ଅଟେ ନାରୀ ମାନଙ୍କର।
ବେଶ।
ଗୋଟେ ନାରୀଟା ଆଜ୍ଞା, ସେ ଯେତେ ସୁନ୍ଦର ଥାଉ, ବୁଝିଲୁ କି?
ହଁ ହଁ।
ଚେହେରାଟା ଯେତେ ସୁନ୍ଦର ଥାଉ, ସେଇଟା ତାର ରୂପ ନୁହେଁ।
ନୁହେଁ।
ରୂପଟା କେନ୍ତା?
କେନ୍ତା?
ପତିବ୍ରତା ଧର୍ମ ଯାହା ପାଖରେ ନାହିଁ, ବାବରେ ତାକୁ ଆରେ ସୁନ୍ଦରୀ ବୋଲି କୁହାଯାଇ ପାରିବ ନାହିଁ।
ବେଶ ବେଶ।
ଆଜ୍ଞା, ପତିବ୍ରତା ଧର୍ମ ବୋଲେ କାଣା ସେଟା?
କାଣା ସେଟା?
ଆମର ମେହେର କବି, ରଙ୍କାଜୀବ ଗଙ୍ଗାଧର ପ୍ରକୃତି କବି, ସ୍ୱଭାବ କବି, ବୁଝିଲୁ କି? ଯେନ୍ଟା ପ୍ରକୃତିରେ ଘଟସି, କବି ସେଟା ଲେଖସନ୍ ବୋଲିକିରି ହେଲେ ପ୍ରକୃତି କବି। ସ୍ୱଭାବରେ ବୋଲିକି ଯେନ୍ଟା ଆସି ଯେନ୍ଟା ଲେଖିଲେ ତେଣୁ ହେଲା ସ୍ୱଭାବ କବି। ସେ ଲେଖିଲେ କେମିତି?
କେମିତି?
ପ୍ରଣୟ ବଲ୍ଲରୀରେ ଶକୁନ୍ତଳାକେ କଣ୍ବ ମୁନି ବିଦାୟ କରିଛନ୍। ଇହାଦେ ତ ଆଉ ନାଇଁ ହେବାର ଆଜ୍ଞା ସେ କାମ। ଆଗ ଟୁକେଲ ଯେତେବେଳେ ମା ବାପା ବତଉଥିଲେ, ବହୁତ ଶିକ୍ଷା ଦଉଥିଲେ।
ହଁ ହଁ।
ମୋ ଟୁକେଲଟା ବୁଆ ଘରେ ଥିଲେ କେତେ ଉଲେ ତୁଲେ ଲାଡ଼େ ଗଲେ ବଢୁଥିବା।
ହଁ ହଁ।
ଯେତେବେଳେ କେ ଶାଶୁଘରକେ ଯିବା, ସେ ମା ବାନୁ କାଣା ଶିଖିକିରି ଯିବା।
ହଁ ହଁ। ବେଶ।
ହଁ, ସେ ସମୟ ଆଗ ବତଉଥିଲେ, ଏବେ ଆର୍ କାହାକେ ବତା ନା ପଡବା।
ହଁ ହଁ।
ଇ ମୋବାଇଲ ହେଲା ଦିନୁ ସବୁ ତ ଆପେ ଆପେ ଶିଖିଲେ।
ହଁ।
ଏ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ। ଯେନ୍ ଦିନ ଝିଅଟା ବାପ ଘରୁ ଶାଶୁ ଘରକେ ଯାଏ, ସେଦିନ ଠାନୁ ସ୍ୱାମୀ ହଉଛେ ତାର ଗୁରୁ, ସ୍ୱାମୀ ହଉଛେ ତାର ପରମ ବାନ୍ଧବ। ଏ ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀର ସେବା କରବାଟା ହଉଛି ନାରୀ ଧର୍ମ। ସ୍ୱାମୀ ପାଦେ ଭକ୍ତି ଅର୍ପିତ କରିବୁ କର୍ମ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବୁ କର୍ମ। ଆଉ କବି ଲେଖିଲେ, ଆରେ ସ୍ୱାମୀ ଯା କହିବେ ଦୁଷ୍କର ହେଲେ ହେ। ଯେନ୍ ସ୍ୱାମୀ ତତେ ଅର୍ଡରଟେ ଦେବେ ବା ନିର୍ଦ୍ଦେଶ ଦେବେ, ସେ ଯେତେ କଠିନ କାମ ବି ହଉ, ସ୍ୱାମୀ ଯାହା କହିବେ ଦୁଷ୍କର ହେଲେ ହେ, ଏ ପାଳନେ ହେବୁ ତତ୍ପର। ଥରେ ଯହିଁ ବାରି ଦେବେ ଆଉ ତହିଁ ଯେନ୍ ଜାଗାକେ ତୋତେ ଥରେ ବାରଣ କଲେ, ସେ ଜାଗାକେ ହେବୁ ନାହିଁ ଅଗ୍ରସର, ହେବୁ ନାହିଁ ଅଗ୍ରସର। ସ୍ୱାମୀଟି ନାରୀର ରୂପ ଅଳଙ୍କାର।
ହଁ ହଁ।
ଆଜ୍ଞା, ସ୍ୱାମୀ ସେବା, ସ୍ୱାମୀ ଭାବରେ ତା ପ୍ରତି ପତିବ୍ରତା ଧର୍ମ। ଯେ ନାରୀ ନାନ ସେ ଯେତେ ସୁନ୍ଦର ଥିଲେ ବି ତାକେ ସୁନ୍ଦରୀ କୁହା ନାଇଁ ଯାଏ।
ନାଇଁ ଯାଏ।
ଆଜି ମହିଷାସୁର, ମୋର କହିବାର ଅର୍ଥ ହେଲା ଆଜ୍ଞା, ମହିଷାସୁର ଯେ ବରଟେ ମାଗଲା, ଗୋଟେ ନାରୀ ହେଇଥିବା, ହଁ, ଉଲଗ୍ନ ହେବା, ହଁ, ତାର ରୂପ ଯୌବନକେ ମୁଇଁ ଦେଖିମି, ହଁ, ଆର୍ ସେ ମତେ ମାରବା। ହଁ। ଅର୍ଥ ସେ ମନେ ମନେ ଚିନ୍ତା କରିଛେ, ହଁ, ଏନ୍ତା ପରହ କେନ୍ସି ନାରୀ ନାନ, ହଁ, ଯେ କି ପର ପୁରୁଷ ଆଗରେ ବାବୁରେ ଉଲଗ୍ନ ହେଇକି ତାର ରୂପ ଯୌବନକେ ଦେଖେଇ ପାରବା।
ବେଶ, ବେଶ।
ତେଣୁ ଏହା କେବେ ସମ୍ଭବ ନୁହେଁ।
ହଁ।
ତେଣୁ କରି ମନେ ମନେ ମହିଷାସୁର ଚିନ୍ତା କରୁଛେ, ଏମିତି କୌଣସି ନାରୀ ନାହିଁ, ଯେ କି ମୋର ଆଗରେ ଉଲଗ୍ନ ହେବା, ମୁଇଁ ତାର ରୂପ ଯୌବନ ଦେଖିବି, ତାର ହସ୍ତରେ ମୋର ଆରେ ମରଣ ହୋଇବ ନାହିଁ।
ହଁ। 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 ହଁ।
ଏଇଟା ସମ୍ଭବ କଥା ଆଜ୍ଞା? କିନ୍ତୁ ମା ସମ୍ଭବ କରିଥିଲେ।
ହଁ।
କେମିତି ସମ୍ଭବ କରିଥିଲେ?
ହଁ।
ଆଗକେ ସେ କଥା ଆସୁଛେ।
ହଁ।
ବୋଲେ ଆଜି ମହିଷାସୁରକେ ବେଦବର ବ୍ରହ୍ମା, ତଥାସ୍ତୁ ବୋଇଲେ।
ହଁ। ହଁ।
ତାପରେ ବାବୁରେ ସେ ହସି ହସିକିରି ଆଜି ପଳେଇ ଆସିଛେ ମହିଷାସୁର।
ହଁ।
ଆର୍ କାଣା କରିଛେ?
କାଣା କରିଛେ?
ଏ ବିଲେ, ଆରେ କମ୍ପିବ ମେଦିନୀ ଦେଖ ଧରା ଥର ହର। ଏ ରସ କେନ ବି ଜାଣି ପାରୁଛ? ଆନ୍ଧ୍ରା ବାଦ୍ୟ ବଜଉଛ।
ହଁ, ଆମଟାକୁ ବୋଲ।
ହେଁ? ଏକଡ଼କେ ନାଲ ପୁନ ଏକଡ଼େ ଆଲକାତରା ବୋଲ।
ଆଲକାତରା। ଧନ୍ୟ କଳାକାର।
ଆନ୍ଧ୍ରା ବାଦ୍ୟ ହେଟା?
ହଁ।
ଓଡ଼ିଆ ଗୀତ ମାନଙ୍କୁ ଗୋଟେ ବାଦ୍ୟ ବାଜିଲା, ଆନ୍ଧ୍ରା ବାଦ୍ୟ କେମିତି ହେଲା ଆସିଲେ?
ହଁ।
ଏ ବିଲେ, ଆରେ କମ୍ପିବ ମେଦିନୀ ଦେଖ। ଆଜି ଦେବଗଣ ମାନଙ୍କୁ ପ୍ରଥମରେ ବାବୁରେ, ଯେନ୍ ଅସୁର ବର ପାଇଲା, କହିଲା ଆକ୍ରମଣ କେନକେ କରବା ଜାଣିଛୁ?
ହଁ। ହଁ। ହଁ।
ଦେବଗଣ ପୁରକେ।
ହଁ।
ତ୍ରିପୁର ବିଜିତ ହେବା।
ହଁ।
ପହଲା ଦେବଗଣ ମାନଙ୍କୁ ବାବୁରେ ଯାଇକି ଇନ୍ଦ୍ରକେ ପରାସ୍ତ କରା।
ହଁ।
ଇନ୍ଦ୍ର ପଦ ଛିନିଲା, ଇନ୍ଦ୍ର ସିଂହାସନ।
ହଁ।
ତାପରେ ଧୀରେ ଧୀରେ ତାର ପ୍ରକୋପ ବଢିଛେ।
ହଁ।
ବାବୁରେ, ବୈରୋଚନକେ ବାବୁରେ, ତାର ମନ୍ତ୍ରୀ ପଦରେ ବାବୁରେ ସେ ସ୍ଥାପିତ କରିଛି।
ହଁ। ହଁ।
ଜମ୍ବୁଦ୍ୱୀପ ଯାଇକିରି ବାବୁରେ, ଜମ୍ବୁଦ୍ୱୀପ ଯାଇକିରି ଜମ୍ବୁବତୀକେ ବାବୁରେ ବିବାହ କରିଛି।
ହଁ।
ଶୁମ୍ଭ ନିଶୁମ୍ଭକେ ପରାସ୍ତ କରିକିରି, ତାର ଅକ୍ତିଆର କରିଛି।
ହଁ। ହଁ।
ତାପରେ ଯେତେବେଳେ ଧରା କମ୍ପିତ ହେଇଛି, ଏଇ ସମୟରେ ବାବୁରେ ଧରଣୀ ରାଣୀ, ପାପୀର ପାଦ ପ୍ରହାରକେ, ସହି ନା ପାରବାର।
ହଁ। ହଁ। ହଁ।
ଆମର ଭାଇ ବି କହିଥିଲେ ଭଜନ ମାନେ ଗୋଟେ ଗୋଟେ ଆସୁଥିବାର କଥା, ବିଷୟ ଉପରେ।
ହଁ।
ଆଜି ସମସ୍ତେ ନର ନାରୀ ଦେବଗଣ ସମସ୍ତେ ଆକୁଳରେ ନିବେଦନ କରୁଛନ୍।
ଯେ ଆମର ପ୍ରକୃତିରେ ଆମର 4 ବଜେ ଆମର ଏଇଟା ସମାପ୍ତ କରବାର ଥିଲା।
ଆଜ୍ଞା।
କିନ୍ତୁ କମିଟିର ଇଏ ଅନୁସାରେ ଆମେ ସେଟା 4:30ରେ କରିଦେଇଛୁ। ତ ଆମେ ଅଧା ଘଣ୍ଟାଟା 10 ମିନିଟ୍ ଭାଗ କରିଦେଲୁ। ଆପଣ ଯେନ୍ ଅଧ ଘଣ୍ଟା ଦିଆ ହେଇଥିଲା ତାକୁ 40 ମିନିଟ୍ କରି ଦିଆଗଲା। ଆପଣ ବର୍ତ୍ତମାନ 40 ମିନିଟ୍ ପରିବେଷଣ କରିବେ, ନେକ୍ସଟ 40 ମିନିଟ୍ ପରିବେଷଣ କଲେ ଆଉ ରହିଲା 10 ମିନିଟ୍। ଆଉ 10 ମିନିଟ୍ଟା ଉଭୟ ଦଳ ମିଶିକି ପରିବେଷଣ କରିବେ। ଆଉ ପରିବେଷଣ କଲା ପରେ ଆପଣ ଯାହା ଯେନ୍ ବିଷୟଟା ଇଏ କରିଛନ୍, ମହିଷାସୁର ବଧଟା ନିଶ୍ଚୟ।
ଆଜ୍ଞା।
ସେତିକି ଆମର ଇଏ।
ଏବେ ବର୍ତ୍ତମାନ 40 ମିନିଟ୍ କରିବୁ।
40 ମିନିଟ୍ ଆଜ୍ଞା। ଆପଣ ବି 40 ମିନିଟ୍, ସେ ବି 40 ମିନିଟ୍।
ତମେ 30 କରବ।
ଠିକ ଅଛି, ଠିକ ଅଛି।
ଲୋନ୍ ଛାଡ଼।
ଲୋନ୍ ଛାଡ଼। ତ ବାବୁ, ବିଷୟ ରହିଲା ଏ ଜାଗାରେ।
ହଁ।
ଆମର ଦାଦା ଇନୁ ଆଗକେ ନେବେ, ବୁଝିଲ କି ନି? ବାଦ୍ୟ। ଓ ମା କି? ଠିକ ଅଛି। ଇହାଦେ କାହେ ସେ ମୁଁ ଡାକୁଥିଲି। ଆଚ୍ଛା, ବଜ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ମୈ, ନମସ୍ତସ୍ମୈ, ନମସ୍ତସ୍ମୈ ନମୋ ନମଃ।
କଲେ। ହଁ। ତାପରେ ଚ ପରେ ଛଅ ଜ ଛାଡ଼ି ସିଧା ର କେ ପଳେଇ ଗଲେ। ଏନ୍ତା ନୁହେଁ। କୋନ ଆରମ୍ଭ ହେସି? କଂ କଂ କଙ୍କାଳ ମାଳ କଟକ ଜଗଦନା କମ୍ପମାନ କରାଳି। ଖଂ ଖଂ ଖଡ୍ଗ ହସ୍ତା ଖର କର ନୟନା ଖଙ୍ଗ ଚନ୍ଦ୍ରାର୍ଦ୍ଧ ମୌଳି। ଗଂ ଗଂ ଗର୍ଜନ୍ତେ ଗିରିବର ତନୟା ଗର୍ଭ ଗମ୍ଭୀର ଘୋଷା। ଖଂ ଖଂ ଖର ଖରାଗିନି ଘନ ଘନ ଭରା ପାତୁ ମାಂ ଘୋର ରୂପା। ଇଟା ଗଲା ତୁମର ତ ତୋର ବଜାବ, ମୁଇଁ ବି ବାଲେଶ୍ୱରୀ ଗାଇବି, ଆର୍ କାଣା ବଜାବ? ଆନ୍ଧ୍ରା ବାଦ୍ୟ ଫେର ବଜାବ। ହେଟା ପୁରା ଆନ୍ଧ୍ରା ବାଦ୍ୟ ମୁଇଁ ସେ ବୋଲି ହୋ। ଫାଷ୍ଟ କେନ୍ତା ଆନ୍ଧ୍ରା। ଏକେ ଏକେ ସ୍କୁଲରେ ଏଲକେ ଏଲକେ ଆଲ କାକରା। ଏ ବାବୁ, ଖଣ୍ଡେ ଓଡ଼ିଶୀ ଦେମା।
ହଁ।
ତାପରେ ଭଜନ ଦେମା, ତାପରେ ସମ୍ବଲପୁରୀ ଦେମା।
ହଁ।
ଆମର ଦାଦା ଗାଉଥିଲେ ଗୁଟେ ସମ୍ବଲପୁରୀ ମୋର୍ ସ୍ୱର ହେଲା, ବୁଝିଲେ କି?
ହଁ।
ସେ ସମ୍ବଲପୁରୀ ଗାନା।
ହଁ।
କେତେବେଳେ ଆସୁଛି? ଏ ପିଲେ, ପିଲାମାନେ, ଆରେ ମନୁ ଜୀବନ ପାନି ଫୁଟା ଫାଟି ଗଲେ ଗଲା।
ମନୁଷ ଜୀବନ ପାନି ଫୁଟା ଫାଟି ଗଲେ ଗଲା।
ଆମର ଦଦାର ଲେଖା କାଣା ଥିଲା ଆର୍ ମୋର୍ ଲେଖା କାଣା? ଇ ପଦ ମୋର୍ ଦଦା ଫେର୍ ନାଇଁ ଗାଏ, ଇଟା ଛାଡ଼ି ଦେସି। ଇଟା ବେଲ ଥାଉ ଥାଉ ହରି ନାଁକେ କରିଥା ଜପା ମାଲା।
ବେଲ ଥାଉ ଥାଉ ହରି ନାମକେ କରିଥା ଜପା ମାଲା।
ଲା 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 ଲା। ଏ ଦାଦା, ଏ କାମ କରି କଲା ଦିନ, କାମ କରି କଲା ଦିନ। ସମୟ କରିବୁ ନା। ମୋର୍ ଘର ଦୁଆର, ମୋର୍ ଛୁଆ ପିଲା, ମୋର୍ ଗାଡ଼ି ମଟର, ମୋର୍ ଜମିନ ବାଡ଼ି ସବୁ ମୋର୍ ମୋର୍ ବୋଲୁଛୁ। କାଁ ବୋଲୁଛେ? ଏ ଦିନେ ନାଇଁ କଲୁ ହରି ଭଜନ।
ଅଲଗା ଦିଶୁଛନ୍ ମଗଲା ବାଲେ ଗୋ ଖୁଚିଛ ମଣି।
କ୍ୟା ବଡ଼ କଥା। ଏ ବାବୁ, ଶୁନ ତ। ଆଜି ଚେତା ପୁରୁଷ ସୁମନ କହୁଛେ କୁମନ କି, ତୁଇ ମାୟା ଜାଲେ ଘାଟି ନା ହୋ, ତୁଇ ଯାର ଲାଗି କମାଇ ଧମାଇ କରି ମରୁଛୁ, କାଲକେ ଯେତେବେଳେ ତୁଇ ମରିଯିବୁ, କକାଇ ଆସିବେ ମଶାଣି ଭୂଇଁରେ, ହଁ। ଦୁଆରେ ଦେବେ ଗୋବର, ମଲା ଗଲା ବୋଲି ତୁଇ ଘଡ଼ି କାନ୍ଦିବେ,
କେହି ନ ଯିବେ ସଙ୍ଗର।
କିଏ କିଏ ତୋର ସାଙ୍ଗେ ଯିବେ? ଆ ମୋର ସାଙ୍ଗେ ପିଲା। ହଁ। ଆରେ ଚାଲ ପଳାମା ମଥୁରା ବୃନ୍ଦାବନ ସେନ ଗାଉଥିବା ରେ ଶ୍ରୀ ହରି ନାମ। ଦସ୍ୟୁ ରତ୍ନାକର ନିଜର ଛୁଆ ପିଲା କୁଟୁମ ପୋଷବା ଲାଗି କେତେ ଠେନ୍ ଫୁନ୍ଦରା କେତେ ଲୋକ ଜୀବନ ମାରି ଦଉଥିଲା।
ହଁ, ହଁ।
ଦିନେ ନାରଦ ଆସିଲେ।
ହଁ, ହଁ।
ସ୍ୱପ୍ନ ବେଶରେ। ଏ ରତ୍ନାକର, ତୁଇ ଯେନ୍ ପାପ କରୁଛୁ, କାର ଲାଗି ତୁଇ କରୁଛୁ?
ହଁ, ହଁ।
ମୋର ଛୁଆ ପିଲା କମେଇ ଖାଇବେ ବୋଲିକି ତୁଇ କରୁଛୁ।
ହଁ, ହଁ।
ତୁଇ ଯେନ୍ ପାପର ଭାଗିଦାରୀ ହେଇଛୁ, ଯା ତୋର ଘରେ ପଚରାଇବୁ।
ହଁ, ହଁ। ହଁ।
ଯେ ପଇସା ତ ତମେ ସଭେ ଖାଉଛ।
ହଁ, ହଁ।
ଟଙ୍କା ପଇସା ଧନ ଦୌଲତ।
ହଁ, ହଁ।
କିନ୍ତୁ ଯେ ପାପଟା ତୁଇ ଅର୍ଜନ କରିଛୁ, ସେ ପାପର ଭାଗିଦାରୀ କିଏ କିଏ ହେବେ କେଁ? ଯା ତୋର ଘରେ ପଚରାଇବୁ ଯା।
ଆବୁଜାର ମତେ ମାରବୁ।
ହଁ, ତାପରେ ମାରବୁ।
ବୋଲି କହିଲା।
ଦସ୍ୟୁ ରତ୍ନାକର ଗଲା, ପଚରାଲା, ତମ ଲାଗି ତ ମୁଇଁ ଏତେ କମାଲି କରୁଛେ, ଏତେ ଟଙ୍କା ପଇସା ଆଣୁଛେ, ବହୁତ ଲୋକ ମାରୁଛେ, ମୁଇଁ ବହୁତ ପାପ ପାଉଛେ। ଇ ପାପର ଭାଗ କିଏ ନେବ ବୋଲେ କିହେ ନା ବୋଲେ। ତୋରଟା ତୁଇ।
ତାର ପିଲା ବି ନାଇଁ ବୋଇଲା, ତାର ମାଗଣା ବି ନାଇଁ ବୋଇଲା, ତାର ଛୁଆ ପିଲା କିହେ ନାଇଁ ବୋଇଲା।
ହଁ, ବୋଇଲା। ଏଇ ହେଲା ମିଛମୟ ସଂସାର। ହଁ। ଦୁଇ ଆଖି ବୁଜିଦେଲେ ଦିବ୍ୟ ସଂସାର।
କେହି ନୁହେଁ କାହାର।
ତେଣୁ ରେ ମନୁଆ, ଆରେ ଚାଲ ପଲାମା ମଥୁରା ବୃନ୍ଦାବନ ସେନ ଗାଉଥିମା ରେ ଶ୍ରୀ ହରି ନାମ। ମୋର ଦାଦା ଏଇଠି ଗାଉଥିଲା। କଳା ଭମର ବଛା ଚରେଇ ଯିବୁ, ତୋର ପଛେ ମୁଇଁ ଦୌଡ଼ୁଥିମି। କାଣା ଏଇଠି ଅଛି ଶିକ୍ଷା ହୋ? କେନ ମଠିଆ ଫଟାଲା, କେନ ଗାଏ ଚରାଲା। ଏମିତି କହୁଛେ କୀର୍ତ୍ତନଟା ସମାଜକେ ଶିକ୍ଷା ଦେବାର ମାଧ୍ୟମ। ତେଣୁ କରି କାଣା କର୍ମା? ଆରେ ମୁଡ଼ିଆ ଗୁଟେ ମାରମା, ତାର କରୁଣା ପାଇମା, ଦିନ ରାତି ନାଚି ଡେଗି ତାର ନାଁକେ ଗାମା। ଏ ଚାଲ ପଲାମା ମଥୁରା ବୃନ୍ଦାବନ ସେନ ଗାଉଥିମା ରେ ଶ୍ରୀ ହରି ନାମ। ଯଦି ବୃନ୍ଦାବନ ଯିମା ରେ କୁମନ, ସୁମନ କହୁଛେ କୁମନକେ, ଅନ୍ଧ କହୁଛେ ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଆଜା ଯିମା ବୋଲେ ହେନ୍ତା ଆଜି ସୁମନ କହୁଛେ କୁମନକେ, ଚେତା ପୁରୁଷ କହୁଛେ ଅଚେତା ପୁରୁଷକେ, ବିବେକ କହୁଛେ ମନକେ। ତେଣୁ କରି କାଣା କର୍ମା? ଆରେ ଯମୁନାର ପାନି ଗାଧେମା ରେ ବରଜ ଧୁଲା ମାଖମା, ଯମୁନା ପାନି ଗାଧେମା। ପବିତ୍ର ମୂର୍ତ୍ତି ବହି ମାତା ଗଙ୍ଗାରୁ ଯମୁନା ବହି ଯାଇଛନ୍ ବୃନ୍ଦାବନରେ। ଯମୁନା ପାନି ଗାଧି ଦେମା, ବ୍ରଜ ଦାଣ୍ଡରେ ବ୍ରଜ ଧୁଲା ଟିକେ ମାଖି ଦେମା। ଏଇ ତ ବ୍ରଜର ଧୁଲା, ମାଖରେ ମାଖରେ ଧୁଲା। ଆର୍ କାଣା କର୍ମା? ଆରେ କାଟି ମାୟା ଜାଲ ସଂସାର ଜଞ୍ଜାଲ, ରାଧେ ରାଧେ ବୋଲୁଥିମା। ଆଜ୍ଞା, ବୃନ୍ଦାବନ ଯେନ୍ ଆଜ୍ଞା ମାନେ ଯାଇଛନ୍, ସମସ୍ତେ ସେନୁ ଦେଖିବେ, ସେନର କମନ ୱାର୍ଡ ହଉଛି ରାଧେ ରାଧେ।
ବିଲକୁଲ।
ଯେ ଯାହାକେ କିଛି ଖାଇବାର ଲାଗି ମାଗଲେ ବି ରାଧେ ରାଧେ। ହଁ। ରିକ୍ସା ବାଲା ଗୁଟେ ସାଇକେଲ ଯଦି ସାଇଡ ମାରବା, ହଁ, ସେଟା ସବୁ ରାଧେ ରାଧେ। ତୁମର ଅଧେ କି ଆମର ଅଧେ ବଳବା। ହେ ମୁଡ଼ିଆ ଗୁଟେ ମାରମା, ତାର କରୁଣା